ଫିଲ୍ମ ଜଗତର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଲା, ଯେଉଁ ଖବର କି ଆମ ଓଡ଼ିଆ, ହିନ୍ଦୀ, ତେଲୁଗୁରେ ବେଶ ଆଧାରିତ। ଏବଂ ତା ସହିତ ଆଉ ଗୋଟିଏ ବଡ଼ ଖବର ଜାଣିବା, ଆଇକନ୍ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ନୂଆ ସିନେମା କ'ଣ? ନମ୍ବର 10, ହଲ୍ରେ ରିଲିଜ୍ ହେଉଥିବା ସିନେମା ବାରିଶ ଏବଂ ଥନିକ ମଧ୍ୟରେ ବଢ଼ିଲା କଣ୍ଟ୍ରୋଭର୍ସି। କଣ୍ଟ୍ରୋଭର୍ସି ବଢ଼ିବାର ମୁଖ୍ୟ କାରଣ ହେଲା, ଗୋଟିଏ ଦିନରେ 200 ପୋଷ୍ଟର ସିନେମା ହଲ୍ରେ ରିଲିଜ୍ ହୋଇଥିଲା, ଯାହାଫଳରେ ତାଙ୍କ ଫ୍ୟାନ୍ ମାନେ ହଲ୍ରେ ହାଙ୍ଗାମା କରିଥିଲେ। ତା ସହିତ ଜାଣି ରଖ, ବିଜୟ ସାର୍ ବାରିଶ ସିନେମା 3 ଦିନରେ 100 କୋଟି ଟଙ୍କା ଇନକମ୍ କରିଥିବା ବେଳେ ଅଜିତ ସାର୍ ସିନେମାରେ ନମ୍ବର 9, ଓଡ଼ିଆ ଇଣ୍ଡଷ୍ଟ୍ରି ଅକ୍ଷୟ କୁମାର ହେଉଛନ୍ତି ଚକୋଲେଟ୍ ବୟ ଶୈଲେନ୍ଦ୍ର। କହିବାର କାରଣ, ବର୍ଷକୁ ଗୋଟିଏ ସିନେମା କର, କିନ୍ତୁ ବ୍ଲକବଷ୍ଟର ହେଲା ପରି ସିନେମା ସାଇନ୍ କର। ତା ମାନେ ନୁହେଁ ଯେ ବର୍ଷକୁ ପାଞ୍ଚଟି ସିନେମା କରିବ, କିନ୍ତୁ ସମସ୍ତ ସିନେମା ଫ୍ଲପ୍ ହେବ। ମୁଁ ଗ୍ୟାରେଣ୍ଟି ଦେଇ କହିବି, ତୋର ମୋର କଟି ସିନେମା ଯେମିତି ଫ୍ଲପ୍ ହେଲା, ସେମିତି ତୃଷ୍ଣା ଓ ଡେଲିଭରି ବୟ ଫ୍ଲପ୍ ହେବ। ନମ୍ବର 8, କେଜିଏଫ୍ 8। କେଜିଏଫ୍ ସିରିଜକୁ ନେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଲା। ଗୁରୁତ୍ୱପୂର୍ଣ୍ଣ ଖବରଟି ହେଲା, କେଜିଏଫ୍ରେ ଆସୁଥିବା ଆଗାମୀ ପାର୍ଟ 2ରେ, ପାର୍ଟ 3ରେ ଦେଖିବାକୁ ପାଇବେନି ରକି ଷ୍ଟାରକୁ। ଏହି କଥା କେଜିଏଫ୍ର ପ୍ରଡ୍ୟୁସର ନିଜେ କହିଛନ୍ତି। ତା ସହିତ ଜାଣି ରଖ, କେଜିଏଫ୍ର ଡାଇରେକ୍ଟର ଓ ସାଲାର ଡାଇରେକ୍ଟର ସାଲାର କମ୍ପ୍ଲିଟ୍ ହେଲେ ହିଁ ସେ କେଜିଏଫ୍ରେ କାମ କରିବେ। 2025ରେ ଷ୍ଟାର୍ଟ ହେବ କେଜିଏଫ୍ 3। ନମ୍ବର 7, 4 ବର୍ଷ ଆଗରୁ ପୁରୁଣା ଓଡ଼ିଆ ସିନେମା ରିଲିଜ୍ ହେବ ନୂଆ ଷ୍ଟାଇଲରେ ନୂଆ ଫିଲ୍ମ।
ନମ୍ବର 7,
ଫିଲ୍ମ ନାଁ ହେଲା ବାଜିବୋଲ ସାହାନାଇ। ଏବଂ ସିନେମାର ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ସ୍ୱର୍ଗରେ ଥିବା ରାଇମନ ପରିଡ଼ାଙ୍କ ଶେଷ ସିନେମା। ଏବଂ ତା ସହିତ ଦେଖିବାକୁ ପାଇବେ ଓଡ଼ିଶା ସିନେମାର ଷ୍ଟାର କ୍ୟୁଟ୍ ଅମ୍ଳାନ, ସମ୍ବିତ, ଝିଲିକ। ଆପଣମାନେ କମେଣ୍ଟରେ ଜଣାନ୍ତୁ, ଏହି ଫିଲ୍ମଟି ବ୍ଲକବଷ୍ଟର ହେବ କି ଫ୍ଲପ୍ ହେବ। ନମ୍ବର 6, ଖୁବ୍ ଶୀଘ୍ର ଦେଖିବାକୁ ପାଇବେ ଆଲ୍ଲୁ ଅର୍ଜୁନଙ୍କ ଅପୂର୍ବମ। ଏହି ଫିଲ୍ମଟି ଦର୍ଶକମାନେ କହିଛନ୍ତି ବ୍ଲକବଷ୍ଟର ହେବ ବୋଲି, କାରଣ ସିନେମା ଷ୍ଟୋରି ୟୁନିକ୍ ଥିବା ସହିତ ଆକ୍ସନ୍ ଏବଂ ଡ୍ରାମା ଭରପୁର ଏହି ସିନେମା ଅପୂର୍ବମ।